ଜୟ ଶ୍ରୀକୃଷ୍ଣ। ଜନ୍ମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛେ ସମକୁ। ରାମ ଭକ୍ତ ଆର୍ କୃଷ୍ଣ ଭକ୍ତମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଯେ କି ଆପଣମାନେ ଦେଖିପାରୁଛ। ଆର୍ ଆଜିର ମୁଇଁ ତାର୍ ମାନେ କି ଭଗବାନ ଶ୍ରୀକୃଷ୍ଣର ଟିକେ ରଚି ଆମେ କଥା କହେମା, ଯିଏକି ତାକର ଜନମ କରମ, ତାକର ଦିବ୍ୟ ସନାତନ ଅଜର ଅମର। ସେଟା ତାର୍ ମାନେ କି ପୁରାଣ କହୁଛେ, ପ୍ରମାଣ ଅଛେ ଯେ ଭଗବାନ ଶ୍ରୀକୃଷ୍ଣରୁ ଆର୍ ବାକି କିଏ ବଢ଼ିକରି ହେଇ ନାଇଁ ପାରନ୍। ଯିଏକି ଶ୍ରୀ ରାମ ହିଁ ହେଇପାରବେ ଆର୍ କୃଷ୍ଣ ହିଁ ହେଇପାରବେ, ଏଇ ଦୁଇଟା ହିଁ ତାକର ବରାବରି ହେଇପାରବେ। ବାକି କେନ୍ସି ଧର୍ମର କେନ୍ସି ଦେବତା, କେନ୍ସି ଦେବୀ ନା ଦେବତା ନା ଆର୍ ବି ଅନେକ ପ୍ରକାର କିଏ ବି ଅଛି, କିଏ ବି ଭଗବାନ ଶ୍ରୀକୃଷ୍ଣର ସାଙ୍ଗେ ବରାବର କରି ନାଇଁ ପାରନ୍ ଆର୍ ହେଇ ବି ନାଇଁ ପାରନ୍। ଆରୁ ଶାଶ୍ୱତ ଶାଶ୍ୱତ ଶାନ୍ତି ବି ତାର୍ ମାନେ କି ଭଗବାନ ଶ୍ରୀକୃଷ୍ଣ ହିଁ ଦେଇପାରବେ। ସେ ଅଜର ଅମର ଆରୁ ପରମ ଲୋକକେ ପରମ ଧାମକେ ପଠେଇ ପାରବେ, ପାପରୁ ମୁକ୍ତି କରିପାରବେ। ଭଗବାନ ଶ୍ରୀକୃଷ୍ଣ ହିଁ ସବୁ କିଛି କରିପାରବେ, ବାକି କାହାର ତାକତ ନାଇଁନ। ତ ଭଗବାନ ଶ୍ରୀକୃଷ୍ଣ ଆଜିର ଦିନେ ଜନ୍ମ ହେଇଥିଲେ, ଯେ କି ରୋହିଣୀ ନକ୍ଷତ୍ରରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ଆରୁ ରାତିର 12 ବଜେ। ଆର୍ ଯେତେବେଲେ କଂସ ଆସିକରି ଯେତେବେଲେ ଉତ୍ପାତ ମଚାସି, ସେ ସମୟରେ କିଛି ନାଇଁ ତାର୍ ମାନିକେ ଥାଏ। ଯେନ୍ ସମୟରେ ଭଗବାନ ଶ୍ରୀକୃଷ୍ଣ ଜନ୍ମର ତାର୍ ପହେଲା ଯେତେବେଲେ କଂସ ଉତ୍ପାତ ହେଉଥିସି, ସେ କଂସର ଉତ୍ପାତରେ ସେ ସମୟରେ କିଏ ହାତେ ଧରା ଦେସି? ଅଷ୍ଟଭୁଜା ଦୁର୍ଗା। ସେ ଦୁର୍ଗାକେ କୃଷ୍ଣ ବୋଲିକରି କଂସ ତାର୍ ମାନିକେ ମାରବାକେ ଚେଷ୍ଟା କର୍ସି, ଲେକିନ୍ ଅଷ୍ଟଭୁଜା ଦୁର୍ଗା ସେମାନେ ପ୍ରକଟ ହେଇକରି କହେସନ୍। ସେ ମା ଦୁର୍ଗା କାଣା ପ୍ରକଟ ହେଇକରି କହେସି ଯେ ତୁଇ ଯାହାକେ ମାରବାର୍ ଚେଷ୍ଟା କରୁଛୁ, ସେଟା ମୁଇଁ ନୁହେଁ, ସେ ଭଗବାନ ଶ୍ରୀକୃଷ୍ଣ। ସେଟା ଗୋକୁଳରେ ଜନ୍ମ ହେଇ ସାରିଲେନ, ତୋର କାଲର ବି ମହାକାଲ, ଜରୁର ତୋତେ ତାର୍ ମାନେକେ ମାରବେ ଆର୍ ଇନ ସଂଶୟ ନାଇନ। ତାହାକେ ଯଦି ମାରବାର୍ ଅଛେ, ତାହାକେ ଯଦି ହଟାବାର୍ ଅଛେ, ତୁଇ ଚେଷ୍ଟା କରି କରି ଦେଖ ବୋଲିକରି ଯେତେବେଲେ ଅଷ୍ଟଭୁଜା ଦୁର୍ଗା ତାର୍ ମାନେକେ ହସି ହସି କରି ଉଭା ହେଇଗଲେ, ତାର୍ ପଛେ କଂସର ତାର୍ ମାନେ କି ରାଗ ରେଶମି ବେଶୀ ବଢ଼ି ଯାଇଥିଲା। ସେ ତାର୍ ମାନେ କି ବେଶୀ ଚେଷ୍ଟା କରି ଦେଖଲା। ଆରୁ ଯେତେବେଲେ କୃଷ୍ଣର ରାଗ ରେଶମି ତାର୍ ମାନେ କି ବଢ଼ି ଯାଏସି, ସେ ସମୟରେ ପୁତନାକେ ପଠାସନ୍, ଆର୍ ବି ଅନେକ ବକାସୁର, ଅଘାସୁର, ଅନେକ ପ୍ରକାର ସେ ସମସ୍ତଙ୍କୁ ତାର୍ ମାନେ କି ପଠାସନ୍। ପଠେଇକରି ନାନାଦି ତାର୍ ମାନେ କି କର୍ମ ଆର୍ ନାନାଦି ବେଶଭୂଷାରେ ସେମାନେ ତାର୍ ମାନେ କି ଯାଇକରି କୃଷ୍ଣକେ ମାରବାର୍ ଚେଷ୍ଟା କରସନ୍। ଲେକିନ୍ କୃଷ୍ଣକେ ତାର୍ ମାନେ କି କିଏ ଜାନି ନାଇଁ ପାରନ୍ ଯେ ଏଇଟା ଈଶ୍ୱର ବି ପରମ ଈଶ୍ୱର, ଯେନ୍କି ସର୍ବଶକ୍ତିମାନ ବୋଲିକରି ତାଙ୍କର ଜଣା ନାଇଁ ଥାଇ। ଲେକିନ୍ କଂସ ମାରବାର୍କେ ଚେଷ୍ଟା କରି କରି ପଠଉଥିସି, ଜଣେ ପରେ ଜଣେ, ଜଣେ ପରେ ଜଣେ ପଠଉଥିସି। ଯେତେବେଲେ ତାର୍ ମାନେ କି ଲାଷ୍ଟକେ ପୁତନା ଆସି, ଆର୍ ପୁତନା ବି ତାର୍ ମାନେ କି ଭଗବାନ ଶ୍ରୀକୃଷ୍ଣର ହାତୁ ତାର୍ ମାନେ କି ତାର୍ ମରଣ ଲେଖା ହେଇଥିସି। ଯେତେବେଲେ ଯାଏସି, ପୁତନା ବି ମରିଯାଏସି। ସେ ସମୟରେ ତାର୍ ପଛେ ଜାଣିପାରସନ୍ ଯେ ଏଇଟା ପରମ ଶକ୍ତିମାନ, ସର୍ବଶକ୍ତିମାନ, ଏଇଟା ଭଗବାନ ଶ୍ରୀକୃଷ୍ଣ ବୋଲିକରି ନିଜେ ଜାଣିପାରସନ୍। ଗୋକୁଲାର ଏଇଟା ଯଶୋଦାର ନନ୍ଦ ବାବା ଜାଣିପାରସନ୍। ତ ତାର୍ପରେ ଯେତ୍କି ଯେତ୍କି ଭଗବାନର କାଲିଆ ଦହନ ହେସି, କାଲିଆ ଦହନ, ତାର୍ ପଛେ ଆର୍ ବି ବକାସୁର ଦହନ, ଅଘାସୁରକେ ଯେତେବେଲେ ମାରବାର୍ ଗୋଟେ ଗୋଟେ ତାର୍ ମାନେ କି ଲୀଳା ଏଇଟା। ଭଗବାନକେ ଭଗବାନର ଜନମ କରମ ଯେତ୍କି ଅଛେ, ଇ ସବୁ ଲୀଳା। ସେ ଲୀଳାକେ କିଏ ଜାନି ନାଇଁ ପାରନ୍, ସେ ଲୀଳାକେ ଶ୍ରୀ ଭକ୍ତ ହିଁ ମାନେ ହିଁ ଜାନସନ୍। ତ ଇ ଦିନେ ତାର୍ ମାନେ କି ବହୁତ ବହୁତ ତାର୍ ମାନେ କି ଶୁଭ ଶୁଭ ମାନା ଯାଏସି। ଆର୍ ସେ ଶାନ୍ତି କେବେ ମିଲବା? ଜବ ତକ୍ ଭଗବାନ ଶ୍ରୀକୃଷ୍ଣର ପାତ ନାଇଁ ଧରବ, ଜବ ତକ୍ ଶରଣାଗତ ନାଇଁ ହେବ, ଜବ ତକ୍ ତମେ ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ପଣ ନାଇଁ ହେବ, ତବ ତକ୍ ଭଗବାନ ଶ୍ରୀକୃଷ୍ଣକେ ଜାନି ନାଇଁ ପାର। ଆର୍ ତମକୁ ତାର୍ ମାନେ କି ଶାନ୍ତି ନାଇଁ ମିଲେ, କେବେ ବି ଶାନ୍ତି ନାଇଁ ମିଲିପାରେ, ମୁକ୍ତି ବି ନାଇଁ ମିଲିପାରେ। ଯଦି ଶାନ୍ତି, ମୁକ୍ତି ଆର୍ ସେ ପରମ ପଦକେ, ସେ ଭଗବାନର ଧାମକେ ଯଦି ତାର୍ ମାନେ କି ଚାହୁଁଛ ଯିବାର୍ ଲାଗି ବଏଲେ, ଭଗବାନ ଶ୍ରୀକୃଷ୍ଣର ଠାନେ ତାର୍ ମାନେ କି ତାଙ୍କର ପାଦ ଧରବାର୍ ପଡ଼ବା, ସମର୍ପଣ ହେବାର୍ ପଡ଼ବା। ଆର୍ ବିନା ସମର୍ପଣରେ ତାର୍ ମାନେ କି ଚାହେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯିଏ ହେଲେ ବି ଭବସାଗରରୁ ପାର ହେଇ ନାଇଁ ପାରେ। ତ ଭଗବାନ ଶ୍ରୀକୃଷ୍ଣ ଅଧିକ ସେ ଅଧିକ ଜାନବାର ଅଛେ ବୋଇଲେ ତାର୍ ମାନେ କି ଶ୍ରୀମଦ୍ ଭଗବତ ଗୀତା ପଢ଼। ଶ୍ରୀମଦ୍ ଭଗବତ ଗୀତାରେ ହିଁ ସବୁ ତାର୍ ମାନେ କି ଭଗବାନର ଜନ୍ମ, କର୍ମ, ଲୀଳା କାଣା ହେଇଛେ, ଭଗବାନ କିଏ, କେନ୍ତା କରି ମାନସନ୍, କେନ୍ତା କରି ପାଏସନ୍, କେନ୍ତା କରି ସେ ସବୁ ଅର୍ଜୁନକେ କୁହାହେଇଛେ। ତ ବେଶୀ ସେ ବେଶୀ ଭଗବାନ ଶ୍ରୀକୃଷ୍ଣର ଶ୍ରୀମଦ୍ ଭଗବତ ଗୀତା ପଢ଼ବାର୍ ଲାଗି ଚେଷ୍ଟା କର, ତାରପରେ ହିଁ ଜାନିପାରବ ଶ୍ରୀକୃଷ୍ଣକେ। ଭଗବାନ ଶ୍ରୀକୃଷ୍ଣକେ ଜାନବାର୍ ଅଛେ ବେଲେ ଶ୍ରୀମଦ୍ ଭଗବତ ଗୀତାର ଦୁଇଟା ଶ୍ଲୋକ କହେମି, ଯେନ୍କି 18 ଅଧ୍ୟାୟର 61 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍, ହେ ଅର୍ଜୁନ, ତମେ ମୋର୍ ଶରଣରେ ଆସ, ତାରପରେ ହିଁ ତମେ ସବୁକିଛି ପାଇପାରବ। 61 ନମ୍ବର ଶ୍ଲୋକରେ କାଣା କହିଲେ ଭଗବାନ ଶ୍ରୀକୃଷ୍ଣ ଯେ ଈଶ୍ୱର ସର୍ବଭୂତାନାಂ ହୃଦୟସ୍ୟର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାମୟା। ଭଗବାନ ଶ୍ରୀକୃଷ୍ଣର ଗୋଟେ ଗୋଟେ ଶ୍ଲୋକ ତାର ମାନେ କି ଭଗବାନ ଈଶ୍ୱରକେ, ସେ ସର୍ବଶକ୍ତିମାନକେ ଦର୍ଶାଉଛେ ଶ୍ରୀମଦ୍ ଭଗବତ ଗୀତାରେ। ତ ସେ ଶ୍ଲୋକରେ, 61 ନମ୍ବର ଶ୍ଲୋକରେ କାଣା କହିଲେ? ଅର୍ଜୁନ, ଈଶ୍ୱର କେନ ବାହାରେ କେନ ନେଇନ, ସିର୍ଫ ଆର୍ ସିର୍ଫ ଆମର୍ ହୃଦୟ ଭିତରେ ଈଶ୍ୱର ଅଛନ୍। ତ ହୃଦୟ ଭିତରେ ଈଶ୍ୱର ଅଛନ୍, ସେ ଈଶ୍ୱରକେ କେନ୍ତିରେ ଜାନ୍ମା? ଆରେ ଭାଇ, ସେ ଈଶ୍ୱର ହିଁ ତାର ମାନେ କି ଭଗବାନ ଶ୍ରୀକୃଷ୍ଣ। ତାହାକେ ଯଦି ଜାନବାର ଅଛେ, ସେ ଈଶ୍ୱରକେ ଜାନବାର ଅଛେ, ସେ ପରମାତ୍ମାକେ ଜାନବାର ଅଛେ, ସେ ବ୍ରହ୍ମକେ ଜାନବାର ଅଛେ ବୋଇଲେ ତାର ଶରଣ ଯିବାର ପଡ଼ବା। ତ ଭଗବାନ ଶ୍ରୀକୃଷ୍ଣ ଫେର୍ ଥରେ 62 ନମ୍ବର ଶ୍ଲୋକରେ କାଣା କହିଲେ? ତମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ ପରମ ଶାନ୍ତିಂ ସ୍ଥାନମ ପ୍ରାପ୍ସ୍ୟସି ଶାଶ୍ୱତମ। ହେ ଅର୍ଜୁନ, ତୁମର ଭିତରେ ଅଛେ, ଫିର୍ ବି ତମେ ଦେଖି ନାଇଁ ପାରବା। ତାର କାରଣ ହଉଛେ ଯେ ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାମୟା। ଭ୍ରମବଶ ରାତ ଦିନ ତମେ ମାୟା ରୂପୀ ଯନ୍ତ୍ରରେ ଆରୂଢ଼ ହେଇକରି ଦିନ ରାତ ବୁଲୁଛ, ହେଥିର୍ ଲାଗି ମୋତେ ଜାନି ନାଇଁ ପାରବା। ତ ଅର୍ଜୁନ ପ୍ରଶ୍ନ କରସନ୍ ଯେ ଭଗବାନ, କେନ୍ତେ କରି ଜାନମୁ? ତ 62 ନମ୍ବର ଶ୍ଲୋକରେ ତମେ ଜାନିପାରବ, ତମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ ପରମ ଶାନ୍ତି ସ୍ଥାନମ ପ୍ରାପ୍ସ୍ୟସି ଶାଶ୍ୱତମ। ତ ଭଗବାନ କହିଲେ ଯେ ଶରଣକେ ଗଲେ ହିଁ ଜାନିପାରବ। ତ ମୋର୍ ଶରଣାଗତ ସମ୍ପୂର୍ଣ୍ଣ ଭାବନାରେ, ଅଧା ଭାବନା ଭୂତ ଭବାନୀ, ଅଧା ଶିବୀ, ଅଧା ଗଣେଶ, ଅଧା କାଳୀ, ଅଧା ଶନି, ଅଧା ଆର୍ ବି ଅନେକ ପ୍ରକାର ଦେବୀ ଦେବତା କରବ ବୋଲେ ମୋତେ ଜାନି ନାଇଁ ପାର, ଆର୍ ତମକୁ ପରମପଦ ବି ମିଲି ନାଇପାରେ କି ଶାନ୍ତି ବି ମିଲି ନାଇପାରେ। ଯଦି ଶାନ୍ତି ଆର୍ ପରମପଦ ଯଦି ଚାହୁଁଛ ବୋଲେ ଭଗବାନ ଶ୍ରୀକୃଷ୍ଣ ଯେନ୍ତା କହିଛନ୍ ହେନ୍ତା ଶରଣାଗତ ହୁଅ। ସମ୍ପୂର୍ଣ୍ଣ ଭାବନାରେ ଭଗବାନ ଶ୍ରୀକୃଷ୍ଣକେ ହିଁ ନମସ୍କାର କର, ତାଙ୍କୁ ହିଁ ସବୁବେଲେ ପ୍ରେମ କର, ଶ୍ରଦ୍ଧାରେ ଭକ୍ତି ଆର୍ ଅନନ୍ୟ ଭକ୍ତି କର, ତାରପରେ ହିଁ ସବୁକିଛି ପାଇପାରବ। ନାଇଁ ହେଲେ କେବେ ବି ଶାନ୍ତି ଆର୍ ପରମପଦ ଆର୍ ସେ ଧାମକେ, ତାକର ଧାମକେ ଆର୍ ମୁକ୍ତି ଆର୍ ପାପରୁ ଉଦ୍ଧାର ହେଇ ନାଇଁ ପାର। ତ ମୋର୍ ବହୁତ ବହୁତ ତାର୍ ମାନେ କି ମୁଇଁ ହର୍ଷିତ ହଉଛେଁ ଯେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଦୁଇ ପଦ ଆପଣମାନଙ୍କୁ ବୁଝେଇ ପାରଲି। ଆର୍ ଆପଣମାନେ ବି ବେଶୀ ଖୁସି ହେଉଥିବେ ଯେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣର କଥା ଦୁଇ ପଦ ତାର୍ ମାନେ ଶୁନିକର ଆପଣମାନେ ବି ଧନ୍ୟ ହେଇଯାଇଥିବେ। ତ ଇ ଭିଡ଼ିଓ ତାର୍ ମାନେ କି ଭଗବାନ ଶ୍ରୀକୃଷ୍ଣର ଜନ୍ମ, କର୍ମ, ଲୀଳା ତାକର ସବୁ ଦେଖବାର୍ ଲାଗି ମୁଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଯେନ୍କି ଆମେ ନେକ୍ସଟ ତାର୍ ମାନେ କି ଭିଡ଼ିଓ ବନାମା, ଯେନ୍କି ପ୍ରଭୁ ଶ୍ରୀ ରାମର ତାକର ଜନ୍ମ କର୍ମ ବିଷୟରେ, ତାକର ଲୀଳା ବିଷୟରେ, ତାକର ଅନେକ ପ୍ରକାର ବିଷୟରେ। ରାମ ଆର୍ କୃଷ୍ଣକେ ଜାନବାର୍ ଲାଗି, ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ସବସ୍କ୍ରାଇବ୍ କରନ୍ ଆରୁ ବେଲ୍ ଆଇକନ୍କେ ପ୍ରେସ୍ କରନ୍, ଯେନ୍କି ମୁଇଁ ରାମକୃଷ୍ଣ ବିଷୟରେ ଆର୍ ଈଶ୍ୱର ବିଷୟରେ, ବ୍ରହ୍ମ ବିଷୟରେ, ମାୟାର ବିଷୟରେ, ଜଗତ ବିଷୟରେ, ନିଜର ଆତ୍ମା ବିଷୟରେ, ସମଗ୍ରର କଲ୍ୟାଣ ଆର୍ ମଙ୍ଗଳ ବିଷୟରେ ସବୁକିଛି ମୁଇଁ ଭିଡ଼ିଓ ବନାମି। ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆର୍ ଜାନବାର୍ ଚାହୁଁଛ ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖବ। ତ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ଶ୍ରୀକୃଷ୍ଣ।